ବନ୍ଧୁଗଣ, ଯଦି କେହି ଆପଣଙ୍କ ଜୀବନରେ କୌଣସି ସର୍ତ୍ତ ରଖି ସମ୍ପର୍କ ରଖୁଛି ଆଉ ସେହି ସର୍ତ୍ତ ଆପଣଙ୍କୁ କଷ୍ଟ ଦେଉଛି, ଆପଣଙ୍କୁ ଆଘାତ କରୁଛି, ତେବେ ମନେ ରଖନ୍ତୁ, ସର୍ବପ୍ରଥମେ ସେହି ସମ୍ପର୍କକୁ ହିଁ ଦୂରେଇ ଦିଅନ୍ତୁ ନିଜଠାରୁ, କାହିଁକି ନା ତାହା ଆପଣଙ୍କୁ ଅନେକ କଷ୍ଟ ଏବଂ ପୀଡ଼ା ଦେବ ଏବଂ ଜୀବନ ସାରା ଆପଣ କାନ୍ଦିବେ। ତେବେ ଏଭଳି ସମ୍ପର୍କଠୁ ଦୂରେଇ ରହିବା ହିଁ ଜୀବନ ପାଇଁ ଉଚିତ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି, କାହିଁକି ନା ଆଜି ଆମେ ଚର୍ଚ୍ଚା କରିବା ଆଗାମୀ 4 ବର୍ଷର ମହାଭବିଷ୍ୟତବାଣୀ। ହଁ ବନ୍ଧୁଗଣ, ହୁଏତ ଆପଣ ଏହି ଟାଇପ୍ର ଭିଡ଼ିଓ ପ୍ରଥମ ଥର ଦେଖୁଥିବେ ୟୁଟ୍ୟୁବରେ, କାହିଁକି ନା ଆଗରୁ କେହି ବି ଏହିଭଳି ଭିଡ଼ିଓ ଆଣିନାହାନ୍ତି। ତେବେ ଏହି ଗଣନା ମୁଁ କାହାଠାରୁ କୌଣସି ପ୍ରକାରର କପି କରିନାହିଁ, ଏହା ମୁଁ ନିଜସ୍ୱର ମତ ଭାବରେ କହୁଛି। ଯଦି ଆପଣଙ୍କୁ ସନ୍ଦେହ ହେଉଛି ତେବେ ଆପଣ ମୋ ସହିତ ପରାମର୍ଶ କରିପାରିବେ। ଆଉ ବହୁତ ଜଲ୍ଦି ମୁଁ ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ସହିତ ଲାଇଭ୍ ଆସିବି ଏବଂ ଏହା ସହିତ ଆପଣଙ୍କ ସହିତ ଲାଇଭ୍ରେ କଥା ହେବି। ଯଦି ମୋର ଜ୍ୟୋତିଷ ବିଦ୍ୟା ଆପଣଙ୍କୁ ସଠିକ୍ ଅନୁଚିତ ହେଉଛି ବା ସଠିକ୍ ବିବେଚିତ ହେଉଛି, ତେବେ ନିଶ୍ଚିନ୍ତ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଗାମୀ ସମୟରେ ଆପଣଙ୍କର ଭାଗ୍ୟ ଭବିଷ୍ୟ ଜାଣିବା ପାଇଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କର ଅସୁବିଧା ସମୟରେ ମୁଁ ବାସ୍ ଗୋଟେ ସାଥୀ ହିସାବରେ, ଗୋଟେ ବନ୍ଧୁ ହିସାବରେ ଆପଣଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛି, ରାସ୍ତା ଦେଖାଇବାକୁ ଚାହୁଁଛି। ଏହା ପୂର୍ବରୁ ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ବୃହସ୍ପତିଙ୍କ ଉପରେ ଆଲୋଚିତ। ତେବେ କାହିଁକି ନା ମୁଁ ଭାବେ କି ନବଗ୍ରହମାନଙ୍କ ମଧ୍ୟରୁ ବୃହସ୍ପତି ହେଉଛନ୍ତି ଶ୍ରେଷ୍ଠ ଏବଂ ଜ୍ଞାନୀ ଏବଂ ସେ ଧନୀ ମଧ୍ୟ। ଯେଉଁ ବ୍ୟକ୍ତିର ଜନ୍ମ କୁଣ୍ଡଳୀରେ ବୃହସ୍ପତି ଉଚ୍ଚରେ ଥାଆନ୍ତି, ଶୁଭ ଭାବରେ ଥାଆନ୍ତି, ସେହି ବ୍ୟକ୍ତି ତା ଜୀବନରେ ମାନ, ସମ୍ମାନ, ଯଶ, ଖ୍ୟାତି ସବୁକିଛି ପାଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ରର 12 ଗୋଟି ରାଶି ମଧ୍ୟରୁ 6 ନମ୍ବର ରାଶି ହେଉଛି କନ୍ୟା ରାଶି ଆପଣ। ତେବେ ବନ୍ଧୁଗଣ, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ୟୁବରାଜ ବୁଦ୍ଧଦେବ। ବୁଧ କାହିଁକି ନା ବୁଧ ଗ୍ରହ ହେଉଛନ୍ତି ଆପଣଙ୍କର ରାଶିର ଅଧିପତି ଏବଂ ତାଙ୍କୁ ୟୁବରାଜର ମାନ୍ୟତା ମିଳିଛି। ଆପଣ ମଧ୍ୟ ସର୍ବଦା ନିଜ ଶରୀରର ଯତ୍ନଶୀଳ ହୋଇଥାନ୍ତି, ସର୍ବଦା ଆପଣ ତରୁଣ ଦିଶିଥାନ୍ତି। ତେବେ ଏହା ସହିତ ଆସନ୍ତୁ ବୃହସ୍ପତିଙ୍କ ଗୋଚର ବିଷୟରେ ଯଦି ଜାଣିବା, ତେବେ ପ୍ରଥମେ ମୁଁ କହୁଛି 2025 ମେରୁ ଏହା 2026, 2027, 2028 ପର୍ଯ୍ୟନ୍ତ ଏହି ଆଲୋଚନା ରହିବ। ତେବେ ଆଜିର ଭିଡ଼ିଓରେ ସର୍ବପ୍ରଥମେ 2025 ମେ ମାସରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା, ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ମିଥୁନ ରାଶିରେ ଅଛନ୍ତି, ଯାହା ଆପଣଙ୍କୁ ଯଦି 2025 ମେରୁ ବର୍ତ୍ତମାନ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ କୌଣସି ଉନ୍ନତି ଆସିନି ବା ହୁଏତ ଆସିଥିବ, ଯଦି ମୁଁ ବନ୍ଧୁଗଣ ବର୍ତ୍ତମାନ ଆପଣଙ୍କର 2025 ମେରୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ କି କ୍ଷେତ୍ରରେ ଆପଣଙ୍କୁ କ'ଣ ସଫଳତା ମିଳିଛି ସେ ବିଷୟରେ କହିବି। ଯଦି ସତ୍ୟ ହୋଇଥାଏ ମୋତେ ସୁନିଶ୍ଚିତ ରୂପରେ କମେଣ୍ଟ ବକ୍ସରେ ଜଣାଇବେ, ନଚେତ୍ ଆଗକୁ ଯାହା ଘଟିବ ତାହା ମଧ୍ୟ ମୁଁ କହୁଛି, ଶୁଣନ୍ତୁ। ପ୍ରଥମେ ହେଉଛି 2025 ମେରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର କର୍ମକ୍ଷେତ୍ରରେ ନିଶ୍ଚିନ୍ତ ରୂପରେ ପଦୋନ୍ନତି ହେଉ, ପ୍ରମୋସନ୍ ହେଉ, ଜାଗା ସ୍ଥାନାନ୍ତରଣ ହେଉ, କିଛି ନା କିଛି ତ ପରିବର୍ତ୍ତନ ଘଟିଥିବ, ତାହା ଆପଣଙ୍କ ପାଇଁ ଭଲ ପରିବର୍ତ୍ତନ ହିଁ ହେଇଥିବ। ଯେଉଁମାନେ କନ୍ୟା ରାଶିର ବ୍ୟକ୍ତିଗଣ ବେରୋଜଗାର ଅଛନ୍ତି, ସୁନିଶ୍ଚିତ ଆପଣଙ୍କୁ କର୍ମ ପ୍ରାପ୍ତି ହୋଇଥିବ ଏବଂ ନିଶ୍ଚିତ ରୂପରେ ଯେଉଁମାନେ କୌଣସି ପ୍ରକାର କର୍ମକ୍ଷେତ୍ରରେ କୌଣସି ପ୍ରକାର ମନ ମାଳି ନଥିଲା, ଅଶାନ୍ତି ଥିଲା, ଚିନ୍ତା ଥିଲା, ସେସବୁ ମଧ୍ୟ ଦୂରେଇ ଯାଇଥିବ। କର୍ମକ୍ଷେତ୍ରରେ ଆପଣଙ୍କର କର୍ମ ଦକ୍ଷତା ଆପଣଙ୍କର ନୂତନ ପରିଚୟ ସୃଷ୍ଟି କରିଥିବ, ଆପଣଙ୍କ ପାଖକୁ କର୍ମକୁ ନେଇ ଧନ ଆସିଥିବ ଆଉ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇଥିବ। ପରିବାର ଭିତରେ ଆପଣଙ୍କର ସମ୍ପର୍କ ମଧୁର ହୋଇଥିବ, ପାରିବାରିକ ସୁଖ ଆପଣ ଲାଭ କରିଥିବେ ଏବଂ ଏହା ସହିତ ଆପଣଙ୍କ ମଧ୍ୟରେ ଆପଣଙ୍କର କଥାବାର୍ତ୍ତାର ଶୈଳୀ ଅନ୍ୟମାନଙ୍କର ମନକୁ ମୋହିତ କରିଥିବ ଏବଂ ଅନ୍ୟମାନେ ଆପଣଙ୍କର କଥାବାର୍ତ୍ତା ଦ୍ୱାରା ଆପଣଙ୍କୁ ପସନ୍ଦ କରିଥିବେ। ଏହା ସହିତ ଆପଣ ଯଦି ମେ 2025ରୁ ବର୍ତ୍ତମାନ ସୁଦ୍ଧା ଯଦି କୌଣସି ପ୍ରକାରର ମାନେ ଧନ ହେଉ, ସମ୍ପତ୍ତି ହେଉ ବା ଯଦି କୌଣସି ଗାଡ଼ି ହେଉ, କୌଣସି ମୋବାଇଲ ଫୋନ୍ଟେ ବି ହେଉ, ଯଦି ଛୋଟିଆ ଆସେଟ୍ ବି ହେଉ, ଯଦି କ୍ରୟ କରିଛନ୍ତି, ତେବେ ସୁନିଶ୍ଚିତ ମୋତେ ଜଣାଇବେ, କାରଣ ଯୋଗ ହିଁ ବନୁଛି, ଆପଣ ସୁନିଶ୍ଚିତ କ୍ରୟ କରିଥିବେ। ଆଉ ଯଦି କରିନାହାନ୍ତି ତେବେ ମୁଁ ଆଗକୁ ବତାଇବି ଆପଣ କେଉଁ ସମୟରେ ତାହା କ୍ରୟ କରିବାକୁ ଯାଉଛନ୍ତି। ବନ୍ଧୁଗଣ, ଏହା ସହିତ ଆପଣ ହୁଏତ କିଛି ଜିନିଷ, କିଛି ପ୍ରପର୍ଟି କରିବା ପାଇଁ ଆଉ କିଛି ଆସେଟ୍ କିଣିବା ପାଇଁ ଲୋନ୍ ହୁଏତ କରିଥିବେ।
ଯଦି ଲୋନ୍ କରିଥିବେ ବା ଆଗରୁ ଯଦି କୌଣସି ଲୋନ୍ ଥିଲା, ସେଇ ଲୋନ୍କୁ ଏଇ 2025 ମେରୁ ବର୍ତ୍ତମାନ ସୁଦ୍ଧା ଆପଣ ସୁଝିବା ପାଇଁ 100% ଚେଷ୍ଟା କରି ଯେଉଁ ଲୋନ୍ର ଚିନ୍ତା ଥିଲା ସେଥିରୁ ଦୂରୀଭୂତ ହୋଇଥିବେ, ସେଇ ଚିନ୍ତାରୁ ଆପଣ ମୁକ୍ତି ପାଇଥିବେ। ଏବଂ ଏହା ସହିତ ଯଦି ଏ ପର୍ଯ୍ୟନ୍ତ ପାଇନାହାନ୍ତି, ତେବେ ତାର କାରଣ ଆଉ କାହିଁକି ପାଇନାହାନ୍ତି ମୁଁ କହିବି। ପୁଣି କହି ରଖୁଛି, ଆପଣଙ୍କର ସ୍ୱାସ୍ଥ୍ୟଗତ ପେଟଜନିତ କିଛି ସମସ୍ୟା ଦେଖାଦେଇଥିବ ଏହି ସମୟରେ। ଏହା ସହିତ ଆପଣଙ୍କର ଗୁପ୍ତ ଶତ୍ରୁମାନେ ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିଥିବେ, ହେଲେ ଆପଣଙ୍କର ସେ କୌଣସି ବି କ୍ଷତି କରିପାରିନଥିବେ କି ଆଗାମୀ ସମୟରେ ବି କରିପାରିନଥିବେ। ତେବେ ଏହି ଘଟଣା ଯଦି ବନ୍ଧୁଗଣ ବର୍ତ୍ତମାନ ସମୟରୁ 2025 ମେରୁ ଅକ୍ଟୋବର 20 ତାରିଖ ମଧ୍ୟରେ ଘଟିଛି କି? ଯଦି ନାହିଁ, ଯଦି ଘଟିଛି ତେବେ ନିଶ୍ଚିନ୍ତ ରୂପରେ ମୋତେ କମେଣ୍ଟ ବକ୍ସରେ ଜଣାଅ। ଯଦି ନ ଘଟିଛି ତେବେ ମୁଁ ବର୍ତ୍ତମାନ କହୁଛି, ଅକ୍ଟୋବର 2025 ଅକ୍ଟୋବରରୁ ଡିସେମ୍ବର 3 ତାରିଖ ମଧ୍ୟରେ ଆପଣଙ୍କ ଜୀବନରେ ଲାଭ ପ୍ରାପ୍ତ ହେବ ଏବଂ ଏହା ଆପଣଙ୍କୁ ଅନନ୍ତ ସୁଖ ସୌଭାଗ୍ୟ ପ୍ରଦାନ କରିବ। ଆପଣଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣ ଯେଉଁଭଳି ଭାବରେ ପରିବେଶ ଚାହୁଁଥିଲେ ତାହା ମଧ୍ୟ ଠିକ୍ ହେବ। ଯଦି ପଡ଼ୋଶୀଙ୍କ ସହିତ କୌଣସି ମନମନାନ୍ତର ଥିଲା ତାହା ମଧ୍ୟ ଠିକ୍ ହୋଇଯିବ। ପଡ଼ୋଶୀଙ୍କ ସହିତ ସମ୍ପର୍କ ମଧୁର ରହିବ। ସନ୍ତାନ ପକ୍ଷକୁ ନେଇ ବହୁତ ବଢ଼ିଆ ଅଛି। ସନ୍ତାନଙ୍କର ରେଜଲ୍ଟ ବା ସନ୍ତାନଙ୍କର କାର୍ଯ୍ୟ ଆପଣଙ୍କ ମନକୁ ଶାନ୍ତି ଦେବ, ଆପଣଙ୍କୁ ଆନନ୍ଦିତ କରିବ। ଲଭ୍ ରିଲେସନରେ ଆପଣ ଆନନ୍ଦ ଲାଭ କରିବେ। ଲଭ୍ ଲାଇଫ୍ରେ ଆପଣ ବହୁତ ପ୍ରକାର କିଛି ସାଟିସ୍ଫ୍ୟାକ୍ସନ୍ ମଧ୍ୟ ପାଇବେ। ଏହା ସହିତ ମ୍ୟାରେଡ୍ ଲାଇଫ୍ରେ ମଧ୍ୟ ଆପଣ ଖୁସି ଅନୁଭବ କରିବେ ଏହି ସମୟ ଭିତରେ। ଏବଂ ଏହା ସହିତ ଯଦି ଆପଣଙ୍କର ଡେଲି ଇନକମ୍ ଅଛି ତାହା ମଧ୍ୟ ଆପଣଙ୍କୁ ଆନନ୍ଦ ଦେବ। କିନ୍ତୁ ବନ୍ଧୁଗଣ, ଯେତେବେଳେ ଡିସେମ୍ବର 3ରୁ ଆଗାମୀ ଡେଟ୍ ମନେ ରଖନ୍ତୁ, ଡିସେମ୍ବର 3ରୁ ଆଗାମୀ 2026 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କୁ ପୁନଃ ବୃହସ୍ପତି ପଳେଇ ଆସୁଛନ୍ତି ମିଥୁନ ରାଶିକି, ଆପଣଙ୍କ ଦଶମ ସ୍ଥାନକୁ। ପୂର୍ବରୁ ଯେଉଁ କଥା କହିଥିଲି ଯାହା ଘଟିନି, ଏବେ ଆପଣଙ୍କ ସହିତ ସୁନିଶ୍ଚିତ ଘଟିବ। ଯେଉଁମାନେ କର୍ମ ପ୍ରାପ୍ତି କରିନାହାନ୍ତି, କର୍ମ ପ୍ରାପ୍ତିର 100% ଯୋଗ ବନୁଛି। ଆପଣ ଚେଷ୍ଟା କରନ୍ତୁ। କଠୋର ପରିଶ୍ରମ ବିନା କୌଣସି ଅନ୍ୟ ଗତି ନାହିଁ। ତେବେ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣଙ୍କୁ ଏହି ସମୟରେ କର୍ମ ପ୍ରାପ୍ତି ହେବ। ଆପଣଙ୍କ ପାଖକୁ ଅର୍ଥ ଆସିବ, ଆପଣଙ୍କର ଆକାଉଣ୍ଟକୁ ଅର୍ଥ ଆସିବ। କିନ୍ତୁ ସେହି ଅର୍ଥ ଆପଣ କିଛି ଜିନିଷ କ୍ରୟ କରିବାରେ ଲଗାଇବେ। ଆପଣଙ୍କର କିଛି ସମ୍ପତ୍ତି ଆପଣ କ୍ରୟ କରିବେ। ତାହା ସାଧାରଣତଃ ମୋବାଇଲ ଫୋନ୍ଟେ ହେଉ ବା ଆପଣଙ୍କର ଗହଣାଟିଏ ହେଉ ବା ଆପଣଙ୍କର ଜମିଟିଏ ହେଉ ବା ଆପଣଙ୍କର ପୋଷାକଟିଏ ହେଉ, ଆପଣ ଆପଣଙ୍କର ମନପସନ୍ଦର ଜିନିଷଟିଏ ସୁଖ ଭାବରେ, ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ଆପଣ ଆପଣଙ୍କର ଅର୍ଥକୁ ସୁଖ ଭାବରେ ବ୍ୟୟ କରିବେ। ଏବଂ ଏହା ସହିତ ଆପଣଙ୍କର ଲୋନ୍ ମଧ୍ୟ ଆପଣ ଏହି ସମୟ ଭିତରେ ଯଦି କୌଣସି ଲୋନ୍ ନେଇଥିଲେ ତାହା ମଧ୍ୟ ସୁଝିଦେବେ। ଏବଂ ଏହି ସମୟ ମଧ୍ୟରେ ଆପଣଙ୍କର ଶତ୍ରୁମାନେ ଆପଣଙ୍କର କୌଣସି କ୍ଷତି କରିପାରିବେନି। ମନେ ରଖନ୍ତୁ, ଗୁପ୍ତ ଶତ୍ରୁ ରହିବେ କିନ୍ତୁ ସେ ଆପଣଙ୍କର କୌଣସି ବି କ୍ଷତି କରିପାରିବେନି। ଶତ୍ରୁମାନେ ଆସି ମିତ୍ରତାର ହାତ ବଢ଼ାଇବେ, ଆପଣଙ୍କ ସହିତ ଭଲ ସମ୍ପର୍କ ରଖିବେ ଏବଂ ଘର ପରିବାର ମଧ୍ୟରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଯଦି ଦେଖିବା 2026 ଜୁନରୁ 2027 ଜୁଲାଇ, ଯେତେବେଳେ ବୃହସ୍ପତି କର୍କଟ ରାଶିକୁ ଯାଉଛନ୍ତି, ଗୋଚର କରିବେ, କର୍କଟ ରାଶି ଆପଣଙ୍କର ଏକାଦଶ ଭାବ ଲାଭ ସ୍ଥାନକୁ ଯାଉଛନ୍ତି। ଏବଂ ସେତେବେଳେ କ'ଣ ହେବ ନା, କର୍କଟ ରାଶିରେ ବୃହସ୍ପତି ଉଚ୍ଚସ୍ଥ ହୋଇଥାନ୍ତି, ଶୁଭ ଫଳ ଦେଇଥାନ୍ତି ସମସ୍ତ ରାଶିକୁ। ଯଦି 12 ଗୋଟି ରାଶି ମଧ୍ୟରେ କୌଣସି ରାଶି ଶୁଭ ହୋଇଥାଏ ବା ପ୍ରିୟ ହୋଇଥାଏ ବୃହସ୍ପତିଙ୍କର, ତାହା ହେଉଛି କର୍କଟ ରାଶି। କର୍କଟ ରାଶିରେ ବୃହସ୍ପତି ଅତ୍ୟନ୍ତ ଶୁଭ ହୋଇଥାନ୍ତି ଏବଂ ଏହା ସହ ଏହା ଆପଣଙ୍କର ଏକାଦଶ ଭାବ। ଆପଣଙ୍କର ଏକାଦଶ ଭାବ ହୋଇଥିବାରୁ ବନ୍ଧୁଗଣ ମନେ ରଖନ୍ତୁ, ବହୁତ ଲୋକ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଆମେ ଯାହା କହୁଛୁ ତାହା ଘଟୁନି କାହିଁକି? ତାହା ଏଥିପାଇଁ ହେଉନି କାହିଁକି ନା ଆପଣଙ୍କର ଜନ୍ମଜାତକରେ ହୁଏତ ବୃହସ୍ପତିଙ୍କର ଦଶା ମାନେ କିଛି ଖରାପ ଥିବ ବା ବୃହସ୍ପତି ଅଶୁଭ ଗ୍ରହ ସହିତ ପୀଡ଼ିତ ଥିବେ ବା ନିଚସ୍ଥ ଥିବେ। ତେବେ ନିଶ୍ଚିତ ରୂପରେ ଆପଣ ଥରେ ଆପଣଙ୍କର ଜନ୍ମ ଜାତକ ବା ଜନ୍ମ କୁଣ୍ଡଳୀ ନିଶ୍ଚିନ୍ତ ଦର୍ଶାନ୍ତୁ ଏବଂ ତାହା ଲାଗି ବୃହସ୍ପତିଙ୍କ ଲାଗି ଯାହା ଉପାୟ କରିବା କଥା ନିଶ୍ଚିନ୍ତ କରନ୍ତୁ। ଆପଣ ଯଦି ଚାହିଁବେ ମୋ ସହିତ ପରାମର୍ଶ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି, ତେବେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ବହୁତ ଜଲ୍ଦି ସେ ବ୍ୟବସ୍ଥା କରିବି। ତେବେ ବନ୍ଧୁଗଣ, ଯଦି ମୁଁ କହିବି ତେବେ ଦୁଇ ଡେଟ୍ ମନେ ରଖନ୍ତୁ ବନ୍ଧୁଗଣ, 2026 ଜୁନରୁ 2027 ଜୁଲାଇ ମଧ୍ୟରେ ଆପଣଙ୍କର କ'ଣ ଲାଭ ମିଳିବ। ପ୍ରଥମେ ତ ହେଉଛି ଆପଣଙ୍କର ଯଦି ଡେଲି ଇନକମ୍ ଅଛି, ଆପଣଙ୍କର ଯଦି କୌଣସି ବିଜନେସ୍ ଅଛି, ତେବେ ଆପଣଙ୍କ ପାଖକୁ ଅର୍ଥର ଆଗମନ ହେବ ପ୍ରତ୍ୟେକ ଦିନ। ଏବଂ ଏହା ସହିତ ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ ସେହି କାର୍ଯ୍ୟକୁ ସଫଳ ରୂପରେ କରିବେ, ସେହି କାର୍ଯ୍ୟରେ ସଫଳତା ପାଇବେ। ଏବଂ ଏହା ସହିତ ଆପଣଙ୍କର ଯଦି କୌଣସି ଇଚ୍ଛା ଥିଲା, କୌଣସି କେଉଁଠାକୁ ବୁଲିବାକୁ ଇଚ୍ଛା ଥିଲା, କୌଣସିକୁ ଯିବାକୁ ଇଚ୍ଛା ଥିଲା ବା କୌଣସି ପ୍ରକାରର କୌଣସି ଜିନିଷରେ ଯେମିତିକି ଆପଣଙ୍କର କୌଣସି କମ୍ପିଟିସନରେ ଜିତିବାର ଇଚ୍ଛା ଥିଲା ହେଉ ବା ପାଠପଢ଼ାରେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବାର ଇଚ୍ଛା ଥିଲା ହେଉ ବା ମ୍ୟାରିଡ଼ ଲାଇଫ୍ରେ କାହାକୁ ଆପଣ ଲଭ୍ ରିଲେସନରେ ଥିଲେ ଆଉ ମ୍ୟାରେଜ୍ କରିବାର ଇଚ୍ଛା ଥିଲା, ଆପଣଙ୍କର ସମସ୍ତ ଇଚ୍ଛା ଏହି ସମୟରେ ପୂର୍ଣ୍ଣ ହେବାର 100% ଯୋଗ ବନୁଛି। ଏବଂ ଏହା ସହିତ ଯେହେତୁ ଆପଣଙ୍କର ଲାଭ ସ୍ଥାନକୁ ବୃହସ୍ପତି ଦୃଷ୍ଟି ଦେଉଛନ୍ତି, ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଲାଭ ହିଁ ଲାଭ ପ୍ରାପ୍ତ ହେବ।
ଏବଂ ତୃତୀୟ ଭାବକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ବୃହସ୍ପତିଙ୍କର ଏକାଦଶ ଭାବରେ ଗୋଚର ରହି ତୃତୀୟ ଭାବକୁ ଏହି ଦୃଷ୍ଟି ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମଧ୍ୟରେ ପରାକ୍ରମତା ବୃଦ୍ଧି କରାଇବ, ଆପଣଙ୍କର ଆତ୍ମଶକ୍ତି ବା ଆପଣଙ୍କର ଇଚ୍ଛା ଶକ୍ତିକୁ ବୃଦ୍ଧି କରାଇବ, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି କରାଇବ ଏବଂ ଆପଣଙ୍କ ମଧ୍ୟରେ ଆପଣ ପରାକ୍ରମ ଭାବରେ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ମଧ୍ୟରେ ଜ୍ଞାନ ଭରିଦେବ। ଆପଣ ସମସ୍ତ କାର୍ଯ୍ୟକୁ ଜ୍ଞାନ ଭାବରେ ପୂର୍ଣ୍ଣ କରିବା ପାଇଁ ଆପଣଙ୍କ ମଧ୍ୟରେ ଦକ୍ଷତା ମଧ୍ୟ ଭରିଯିବ। ଏହା ସହିତ ଆପଣଙ୍କର ପରିବେଶ ଯେଉଁଭଳି ଭାବରେ ଆପଣ ଚାହୁଁଥିଲେ, ସେଇଭଳି ଭାବରେ ମଧ୍ୟ ଆପଣ ହାସଲ କରିବେ। ନିଜର ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆପଣଙ୍କର ମଧୁର ରହିବ। ଆପଣଙ୍କର ଭାଗ୍ୟ ଯୋଗୁଁ ଭାଇ ଭଉଣୀଙ୍କର ଉନ୍ନତି ହେବ, ଭାଇ ଭଉଣୀଙ୍କର କ୍ୟାରିୟରରେ ବା ସେମାନଙ୍କର ଭବିଷ୍ୟତରେ ଉନ୍ନତି ହେବ। ଏହା ସହିତ ପଞ୍ଚମ ଭାବକୁ ମଧ୍ୟ ଦୃଷ୍ଟି ଦେଖୁଛନ୍ତି। ତେବେ ପ୍ରଥମତଃ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଅଛି ଏହି ସମୟ। ଜୁନ୍ 2026ରୁ 27 ଜୁଲାଇ, 2027 ଜୁଲାଇ ପର୍ଯ୍ୟନ୍ତ ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ପରସ୍ପର ସହିତ ସମୟ ଅତିବାହିତ କରିବେ, ପରସ୍ପର ସହିତ ସମ୍ପର୍କର ମଧୁରତାକୁ ଆପଣ ଅନୁଭବ କରିବେ, ପରସ୍ପର ସହିତ ବଣ୍ଡିଂ ମଧ୍ୟ ବହୁତ ବଢ଼ିଆ ହେବ। ଦରକାର ପଡ଼ିଲେ ଏହି ଲଭ୍ ରିଲେସନ୍ ଆମର ମ୍ୟାରେଜ୍ ରିଲେସନ୍ରେ ଆପଣଙ୍କର ମଧ୍ୟ କନଭର୍ଟ ହେଇପାରେ ଏହି ସମୟରେ, ସେହି ଯୋଗ ରହୁଛି, କାହିଁକିନା ବୃହସ୍ପତିର ଦୃଷ୍ଟି ସପ୍ତମ ଭାବକୁ ମଧ୍ୟ ରହୁଛି। ଏହା ସହିତ ଯଦି ଦେଖିବା, ଯେଉଁମାନେ ସନ୍ତାନ ପକ୍ଷକୁ ନେଇ କୌଣସି ମାନସିକ ଦୁଶ୍ଚିନ୍ତା ଥିଲା ବା କୌଣସି ଟେନସନ୍ ଥିଲା ବା କୌଣସି ଚିନ୍ତା ଥିଲା, ତାହା ମଧ୍ୟ ଦୂରୀଭୂତ ହେବ। ଏବଂ ଏହା ସହିତ ଯଦି ଦେଖିବା, ଆଉ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବେ। ଯଦି ଏହି ସମୟରେ ଆପଣଙ୍କର କେଉଁଠି କୌଣସି କମ୍ପିଟିସନ୍ ଅଛି, କୌଣସି ଏକ୍ଜାମ୍ ଅଛି, ତାହା ମଧ୍ୟ ଆପଣ ସଫଳ ରୂପରେ ଉନ୍ନତି କରିବେ ଏବଂ ସେଥିରେ ନିଶ୍ଚିନ୍ତ ରୂପରେ ଆପଣ ଭଲ ରେଜଲ୍ଟ କରିବେ ବିଦ୍ୟାର୍ଥୀମାନେ। ଏବଂ ଯଦି ଆପଣଙ୍କର ଏହି ସମୟରେ ଜ୍ଞାନର ମଧ୍ୟ ବୃଦ୍ଧି ହେବ, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତି, ଆପଣଙ୍କର ଇଚ୍ଛା ମୁତାବକ ଶିକ୍ଷା ମଧ୍ୟ ଲାଭ କରିପାରିବେ। ଏବଂ ଏହା ସହିତ ଯେଉଁମାନେ ମ୍ୟାରେଡ଼ ପର୍ସନ୍ ଅଛନ୍ତି, ବେବି କନସିଭ୍ କରିବା ପାଇଁ ଚାହୁଁଛନ୍ତି, ଅନେକ ଦିନ ହେଲାଣି ଚେଷ୍ଟା କରୁଛନ୍ତି, କିନ୍ତୁ ସେଇ ଜିନିଷରେ ଆପଣ ସେଇ ରେଜଲ୍ଟ ପାଇନାହାନ୍ତି, ତେବେ ଡେଫିନେଟଲି ଏହି ସମୟ ମଧ୍ୟରେ ଜୁନ୍ 2026ରୁ ଜୁଲାଇ 2027 ମଧ୍ୟରେ ଯଦି ଆପଣ ବେବି କନସିଭ୍ ପାଇଁ ଚେଷ୍ଟା କରନ୍ତି, ତେବେ ଆପଣଙ୍କୁ 100% ରେଜଲ୍ଟ ମିଳିବ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଏହି ସମୟରେ ଆପଣଙ୍କୁ ଗୁରୁଙ୍କର ଦୃଷ୍ଟି ଯେହେତୁ ରହୁଛି, ବନ୍ଧୁଗଣ, ଗୁରୁଙ୍କର ଦୃଷ୍ଟି ଅମୃତ ସମାନ ହୋଇଥାଏ, ତେବେ ସେ ନିଶ୍ଚିନ୍ତ ପ୍ରୋଟେକ୍ଟ କରିବେ ଆଉ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଏହା ସହିତ ଯଦି ଆମେ ଦେଖିବା, ତେବେ ବିବାହ ଘରକୁ ଯେତେବେଳେ ଯେଉଁମାନେ ବୈବାହିକ ଲାଇଫ୍ରେ ଯଦି କୌଣସି ଡିଷ୍ଟର୍ବାନ୍ସ ଥାଏ, ତାହା କ୍ଲିଅର୍ ହୋଇଯିବ। ମ୍ୟାରେଡ଼ ଲାଇଫ୍ରେ ଆପଣ ଆନନ୍ଦ ଲାଭ କରିବେ। ଏବଂ ଯଦି ଆପଣଙ୍କର କୌଣସି ପାର୍ଟନରସିପ୍ ବିଜନେସ୍ ଅଛି, ତାହା ମଧ୍ୟ ଆପଣଙ୍କୁ ଲାଭ ଦେବ। ଆପଣଙ୍କର ପାର୍ଟନରସିପ୍ ବିଜନେସ୍ରେ ଆପଣଙ୍କର ମତ ପାର୍ଟନରସିପ୍ ବିଜନେସ୍ରେ ବହୁତ ଡେଭଲପ୍ କରାଇବ ଆପଣଙ୍କର ବିଜନେସ୍କୁ। ଏହା ସହିତ ଯଦି ଦେଖିବା, ଡେଲି ଇନକମ୍, ଆପଣଙ୍କର କୌଣସି ବିଜନେସ୍ରେ ଡେଲି ଡେଲି ଇନକମ୍ ହେଉଛି ଆଉ ଆପଣଙ୍କ ପାଖକୁ ଡେଲି ଡେଲି ଅର୍ଥ ଆସୁଛି, ତେବେ ନିଶ୍ଚିନ୍ତ ତାହା ମଧ୍ୟ ଡେଭଲପ୍ ହେବ। ଏହା ପୂର୍ବରୁ ବି ମୁଁ କହିଛି, ତାହା ସତ୍ୟତା। ଆପଣଙ୍କର ଡେଲି ଇନକମ୍, ଯେଉଁମାନଙ୍କର ବିଜନେସ୍ ଅଛି, ତାଙ୍କ ହାତକୁ ଡେଲି ବହୁତ ବଢ଼ିଆ ଭାବରେ ପଇସା ଆସିବ, ରୋଜଗାର ଆପଣଙ୍କର ବହୁତ ବଢ଼ିଆ ରହିବ। କିନ୍ତୁ ଯେବେ ଏବେ ଡେଟ୍ ମନେ ରଖନ୍ତୁ, 2027 ଜୁଲାଇରୁ 2028 ଅଗଷ୍ଟ, ଏହି ସମୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କାହିଁକି କହୁଛି? କାହିଁକିନା ବୃହସ୍ପତି ରାଶି ପରିବର୍ତ୍ତନ କରି କର୍କଟ ରାଶିରୁ ସିଂହ ରାଶିକୁ ଗୋଚର କରିବେ। ବନ୍ଧୁଗଣ, ସିଂହ ରାଶି ବୃହସ୍ପତିଙ୍କର ମିତ୍ରଙ୍କର ରାଶି। ମିତ୍ର ରାଶିରେ ସେ ଏତେଟା ଅଶୁଭ ଫଳ ଦେବେନି, କିନ୍ତୁ ଯେହେତୁ ଏହା ଆପଣଙ୍କର ଦ୍ୱାଦଶ ଭାବ, ତେବେ ଆପଣଙ୍କୁ ଏଥିରେ କଷ୍ଟ ହିଁ ମିଳିବ, କିନ୍ତୁ କିଛି ଖୁସି ବି ମିଳିବ। କିନ୍ତୁ ସେହି କଷ୍ଟରୁ ମୁକ୍ତି ପାଇବା ପାଇଁ ଆପଣ କ'ଣ କରିବେ, ସେହି ସମୟରେ କ'ଣ ଉପାୟ କରିବା ଦରକାର, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ସେ ଉପାୟକୁ ମନେ ରଖନ୍ତୁ ଆଉ କରିବେ। କ'ଣ ଉପାୟ ନା, ଆପଣଙ୍କୁ ସେହି ସମୟରେ ପ୍ରଥମତଃ ହେଉଛି ଆପଣଙ୍କର ହସ୍ପିଟାଲରେ କିଛି ଖର୍ଚ୍ଚ ହୋଇପାରେ। ମୁଁ କହି ରଖୁଛି, ଆପଣଙ୍କର ହସ୍ପିଟାଲ ରିଲେଟେଡ଼ କିଛି ଖର୍ଚ୍ଚ ହେଇପାରେ, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ, ବା ଯଦି ଆପଣ ଫରେନ୍ ଯିବାକୁ ଚାହୁଁଛନ୍ତି, ତାହା ବାଧାପ୍ରାପ୍ତ ହୋଇପାରେ, ବା ଯଦି ଫରେନ୍ରେ ସେଟଲ୍ ଅଛନ୍ତି, ତାହା ଆପଣଙ୍କ କୌଣସି ନା କୌଣସି ପ୍ରକାରର ଅଶାନ୍ତି ବା ଦୁଶ୍ଚିନ୍ତା ଆସିପାରେ ଆପଣଙ୍କର ଜୀବନରେ। ବା ଛୋଟ ମୋଟ ଯାତ୍ରା ଯଦି କର୍ମକୁ ନେଇ ହେଉ ବା କୌଣସି କ୍ଷେତ୍ରକୁ ନେଇ ଯାତ୍ରା କରିବେ, ସେଇ ଯାତ୍ରା ମଧ୍ୟ ପୀଡ଼ାଦାୟକ ରହିପାରେ ଆପଣଙ୍କ ଜୀବନରେ ସେହି ସମୟରେ। କିନ୍ତୁ ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ଚତୁର୍ଥ ଭାବକୁ ରହୁଛି, ତେବେ ମାତା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ, ମାତା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଖର୍ଚ୍ଚାନ୍ତ ହେବେ। ଏବଂ ଏହା ସହିତ ଯଦି ଦେଖିବା, କୌଣସି ଆପଣଙ୍କର ସମ୍ପତ୍ତି, ଆପଣଙ୍କର ପୈତୃକ ସମ୍ପତ୍ତି ହେଉ, ନିଜର ଗାଡ଼ିଟିଏ ହେଉ ବା କୌଣସି ଜିନିଷର ରକ୍ଷଣାବେକ୍ଷଣ କରିବା ପାଇଁ ଅର୍ଥର ଖର୍ଚ୍ଚ ହେବ, ଯାହା ଆପଣଙ୍କୁ ଚିନ୍ତାରେ ପକାଇବ। ଏବଂ ଏହା ସହିତ ଯଦି ଦେଖିବେ, ଆପଣଙ୍କର ଲୋନ୍ ମଧ୍ୟ ଆପଣ ନେଇପାରନ୍ତି। ଏହି ସମୟରେ ଲୋନ୍ ମଧ୍ୟ ନେବେ, କରଜ ଆସିବାର ବା କରଜରେ ବୁଡ଼ିବାର ସମ୍ଭାବନା ମଧ୍ୟ ଦେଖାଉଛି। ଏହା ସହିତ ଶତ୍ରୁମାନେ ଏହି ସମୟରେ ଆପଣଙ୍କର ଚାରିପାର୍ଶ୍ୱରେ ଘୁରି ବୁଲିବେ ଏବଂ ଏହା ସହିତ କିନ୍ତୁ ଶତ୍ରୁମାନେ ଆପଣଙ୍କର କିଛି ବି କ୍ଷତି କରିପାରିବେନି। ଏବଂ ଏହା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ଶରୀରକୁ ମେଡ଼ିସିନ ମଧ୍ୟ ଆପଣ ଗ୍ରହଣ କରିବେ ବା କୌଣସି ପ୍ରକାର ଅସ୍ତ୍ରୋପଚାର ମଧ୍ୟ ହୋଇପାରେ। ପେଟଜନିତ ସମସ୍ୟା ଆପଣଙ୍କର ଦେଖାଦେଇପାରେ, ସେଥିପ୍ରତି ଟିକେ ସତର୍କ ରହିବେ, ନିଜ ଖାଦ୍ୟପେୟର ଯତ୍ନ ନେବେ। ଏହା ସହିତ ଅଷ୍ଟମ ଭାବକୁ ଦୃଷ୍ଟି ଦେଉଥିବାରୁ ଶାରୀରିକ ପୀଡ଼ା, ମାନସିକ ଯନ୍ତ୍ରଣା ଆପଣ ଭୋଗ କରିବେ। ଏବଂ ଏହା ସହିତ ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି ବା କୌଣସି ଗୁପ୍ତ ଭାବରେ କୌଣସି କାର୍ଯ୍ୟ ଯଦି ସନ୍ଧାନ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ ବିଳମ୍ବ ହୋଇପାରେ ବା ସେଇଥିରେ ଆପଣଙ୍କୁ କୌଣସି ବାଧାପ୍ରାପ୍ତ ହୋଇପାରେ। ଏହି ସମୟରେ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। କିନ୍ତୁ ବନ୍ଧୁଗଣ, ବୃହସ୍ପତିଙ୍କର ଦୃଷ୍ଟି ଅମୃତ ସମାନ ହୋଇଥିବାରୁ ପ୍ରଥମତଃ ମୁଁ କହୁଛି, ଯଦି ଆପଣଙ୍କର ଶ୍ୱଶୁର ଘର ସହିତ କୌଣସି ସମ୍ପର୍କ ଖରାପ ଥିଲା, ତାହା ମଧୁର ହେବ। ଦ୍ୱିତୀୟତଃ ହେଉଛି, ଆପଣଙ୍କର ଯଦି କୌଣସି କମ୍ପିଟିସନ୍ ଏକ୍ଜାମ୍ ଥିଲା ବା ଆପଣ କୌଣସି ଆଥଲେଟ୍ ଅଛନ୍ତି, ସ୍ପୋର୍ଟସ୍ କ୍ଷେତ୍ରରେ ଅଛନ୍ତି, ଆପଣଙ୍କର କୌଣସି କମ୍ପିଟିସନ୍ ଅଛି, ତେବେ ନିଶ୍ଚିନ୍ତ ଆପଣ ସେଥିରେ କୃତକାର୍ଯ୍ୟ କରିବେ। କିନ୍ତୁ ତୃତୀୟତଃ ହେଉଛି, ଯଦି ଆପଣଙ୍କର କୌଣସି ସୁଖ ସୁବିଧାର ଇଚ୍ଛା ଥିଲା, ଯାହା ଆପଣ ଆପଣଙ୍କ ଲାଇଫଟାକୁ ଯେଉଁଭଳି ଭାବରେ ମେଣ୍ଟେନ୍ କରିବାକୁ ଚାହୁଁଥିଲେ, ସୁଖ ସୁବିଧା ଲାଭ କରିବାକୁ ଚାହୁଁଥିଲେ, ତାହା ଆପଣ ସୁନିଶ୍ଚିତ ରୂପରେ ଲାଭ କରିବେ। ଏହା ନିଶ୍ଚିତ ରୂପରେ ଆପଣ ଲାଭ କରିବେ ଏବଂ ସୌଭାଗ୍ୟ ମଧ୍ୟ ପ୍ରାପ୍ତ କରିବେ। ଏହା ଆପଣଙ୍କ ଜୀବନରେ ଅନେକ ସବୁ କିଛି ଆଣିଦେବ। ଏହା ସହିତ ଯଦି ଦେଖିବା ଆପଣଙ୍କୁ କ'ଣ ଉପାୟ କରିବା ଉଚିତ, ତେବେ ମୁଁ ସର୍ବପ୍ରଥମେ କହୁଛି ଆପଣ କ'ଣ ଉପାୟ କରିବା ଉଚିତ। ତେବେ ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣ ପ୍ରଥମେ ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କ ପାଖରେ ଦୁର୍ବା ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହେବ। ଆପଣ ଏହା ସହିତ ଗୁରୁବାର ଦିନ ହଳଦିଆ ବସ୍ତ୍ର ଧାରଣ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। କେଶର ହଳଦୀର ତିଲକ ନିଜ ମଥାରେ ଧାରଣ କରନ୍ତୁ, ଏହା ଆପଣଙ୍କୁ ଶୁଭତ୍ୱ ପ୍ରଦାନ କରିବ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଏହା ମଧ୍ୟ ଆପଣଙ୍କୁ ଅନେକ ପ୍ରକାରର। ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ, ଧନର ଅଭାବ ଆପଣଙ୍କ ପାଖରେ ହେବ ନାହିଁ ଏବଂ ପାରିବାରିକ ସୁଖ, ବୈବାହିକ ଜୀବନରେ ସୁଖ ମଧ୍ୟ ଆପଣ ଲାଭ କରିବେ। ଏହା ସହିତ ଯଦି ଆପଣଙ୍କର ଚତୁର୍ଥ ଭାବର କାରକ ଓ ସପ୍ତମ ଭାବର କାରକ ହୋଇଥିବାରୁ ଆପଣ ସୁଖ ଲାଭ କରିବେ, ବୈବାହିକ ଜୀବନରେ ଆନନ୍ଦ ମଧ୍ୟ ଲାଭ କରିବେ। ଏହା ସହିତ ଯଦି ସେଇ ରିଲେଟେଡ଼ କୌଣସି ବାଧାବିଘ୍ନ ଆସୁଛି, ତେବେ ଆପଣ ନିଶ୍ଚିନ୍ତ ରୂପରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ ବା ତାଙ୍କ ଆରାଧନା କରନ୍ତୁ, ଆପଣଙ୍କ ଜୀବନରେ ସବୁକିଛି ଲାଭ କରିବେ। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ରୂପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ମା ଲକ୍ଷ୍ମୀ।